ଜୟ ଜଗନ୍ନାଥ ପିଲାମାନେ। ମୁଁ ତମମାନଙ୍କୁ ପୂର୍ବ କ୍ଲାସ୍ ବା କ୍ଲାସ୍ 1ରେ ନବମ ଶ୍ରେଣୀ ଯେଉଁ ସେଟ୍ର କନସେପ୍ଟ ବା ସେଟ୍ କ'ଣ, ତାକୁ ମୁଁ ବୁଝେଇଥିଲି। ତ ଆଜି ପୁଣି ସେକେଣ୍ଡ ଭିଡ଼ିଓରେ ମୁଁ ପଢ଼ଉଛି କ'ଣ ଦେଖନ୍ତୁ ନା, ଆଜି ହେଉଛି ମାନେ 1Aର ଯେତିକି ବି କ୍ୱେଶ୍ଚିନ୍ ମୁଁ ଆଜି କରିବି। ତ 1Aର ପ୍ରଥମେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଯଦି 1 ନମ୍ବର I ତମେ ଦେଖିବ, କ'ଣ ଅଛି? 1 ନମ୍ବର I ଅଛି, 1 ନମ୍ବର I, 1 number I ଅଛି ଦେଖ, ଏ ଏଠି ଡଟ୍ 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 ମାନେ ଡ୍ୟାସ୍, ପୁଣି ଏ ବନ୍ଧନୀ ଭିତରେ ଏ, ବି, ସି। ତ ସେ କହୁଛି ଏଇ ଚିହ୍ନ ଭିତରୁ ଯେଉଁ ଦେଇଛି, ତ ଇଏ ବିଲଙ୍ଗସ୍ ଟୁ ହବ ନା not belongs two ହବ ନା ସବସେଟ୍ ହବ ନା ଇକ୍ୱାଲ୍ ଟୁ ହବ? ତ ମୁଁ କହୁଛି, ମୁଁ ଯେତେବେଳେ କହିଛି ଯେ ସବସେଟ୍, ଏଇ ଚିହ୍ନଟା କେବଳ କେଉଁଠି ବସେ? କେବଳ ଦୁଇଟା ସେଟ୍ ଭିତରେ ବସେ। ତ ଏ ତ ଆମର ସେଟ୍ ନୁହେଁ। କାହିଁକି ସେଟ୍ ନୁହେଁ ନା ଏ କୁ କୁଟିଳ ବନ୍ଧନୀ ଭିତରେ ରଖାଯାଉ ନାହିଁ, ଯାଇନାହିଁ। ତ କୁଟିଳ ବନ୍ଧନୀ ଭିତରେ ଯଦି କୌଣସି ବି ଜିନିଷ ନ ରହିବ, ତାକୁ ସେଟ୍ ବୋଲି ଆମେ କହିପାରିବା ନାହିଁ। ତ ସେ ସେଟ୍ର ଉପାଦାନ ହେଇପାରିବ ନା କି ସେଟ୍ ହେବ। ତାପରେ ଇକ୍ୱାଲ୍ ଟୁ କେତେବେଳେ ଲେଖିବା ନା ଇକ୍ୱାଲ୍ ଟୁ ସେଇ ଜାଗାରେ ଲେଖିବା ଯେଉଁ ଜାଗାରେ ଦୁଇଟା ଯାକ ସେଟ୍ ସମାନ ଥିବ। ଆଉ not belongs two କେଉଁଠି ଲେଖିବା ନା not belongs tour ଅର୍ଥ ହେଉଛି ତା ମାନେ କୌଣସି ଜିନିଷ ସେ ସେଟ୍ ଭିତରେ ନାହିଁ। ତ ମୁଁ ଯଦି ଏଇଠି not belongs two ଲେଖିବି, ତା ମାନେ ହେବ ଏଟା ଏ ସେଟ୍ ଭିତରେ ନାହିଁ। ଏଇ ସେଟ୍ ମାନେ ଏଇ ଯେଉଁ କୁଟିଳ ବନ୍ଧନୀ ଭିତରେ ସେଟ୍ ଭିତରେ ନାହିଁ। ତ ଭୁଲ ହେଇଯିବ, କାହିଁକିନା ଦେଖ ଏ ଅଛି ଆମର, ତ ତାହେଲେ ବିଲଙ୍ଗସ୍ ଟୁ ହେଇଯିବ। ତ ଏଠି କ'ଣ ହେବ? ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ମାନେ ଏ ଏତିକି ବା ଏଇ ସେଟ୍ ଭିତରେ ଅଛି। ମନେକର ଏଇଟା ଗୋଟେ କିଛି ବି ସେଟ୍ ମାନିନିଅ, ତ ଏଟା ସେ କହୁଛି ଏଇ ସେଟ୍ ଭିତରେ ଅଛି, ତ ଠିକ କହିଛି ନା? ତ ଏଟା ଏଇ ସେଟ୍ ଭିତରେ, ତ ଏ belongs to, not belongs to ମାନେ ତୁମକୁ ମୁଁ କହିଛି ଯେ ବିଲଙ୍ଗସ୍ ଟୁ ମାନେ ହେଉଛି ଅଛି, not belongs two ମାନେ ନାହିଁ। ବା ଏ ହେଉଛି ଏଇ ସେଟ୍ର ଉପାଦାନ ଅଟେ ଏ ବିଲଙ୍ଗସ୍ ଟୁ ମାନେ, ଆଉ not belongs two ଦେଇଦିବ ଏ ଏ ସେଟ୍ର ଉପାଦାନ ନୁହେଁ। ତ ଦେଖ ଏଠି ହେଉଛି ଏ ହେଉଛି ଏଇ ସେଟ୍ର ଉପାଦାନ ଅଛି, ସେଥିପାଇଁ ମୁଁ A belongs to A B C set ଲେଖିଦେଲି। ତ 2I ଯଦି ଦେଖିବ, 2I ବି କ'ଣ ଅଛି? ଡି, ତାପରେ ଡ୍ୟାସ୍, ଏଠି କୁଟିଳ ବନ୍ଧନୀ ଭିତରେ ଏ ବି ସି। ତ ଏଠି ବି ସେମ୍ ଜିନିଷ ଅଛି ଦେଖ, belongs to, not belongs to, subset ଆଉ ଇକ୍ୱାଲ୍। ତ ଏଠି କ'ଣ ହବ? ମୁଁ କହିଛି ଦେଖ ଡି ତ ଏ ସେଟ୍ ଭିତରେ ନାହିଁ ନା, କାହିଁକି ଡି ମୁଁ କହିଛି କେତେବେଳେ ବିଲଙ୍ଗସ୍ ଟୁ ବସିବ ନା ଯଦି ଡି ଏଇ ସେଟ୍ ଭିତରେ ଅଛି ତାହେଲେ ବିଲଙ୍ଗସ୍ ଟୁ ବସିବ, ଯଦି ଡି ଏ ସେଟ୍ ଭିତରେ ନାହିଁ ତାହେଲେ not belongs two ବସିବ। ତ ଏଠି ମୁଁ not belongs two ବସେଇ ପାରିବି। କ'ଣ ବସେଇ ପାରିବି? Not belongs to. ତ D not belongs to A B C set ଭିତରେ ନାହିଁ। ତମେ କହିବ ପିଲାମାନେ ଯେ ସାର୍ ଆପଣ କାହିଁକି ସବସେଟ୍ ଚିହ୍ନ ବସେଇଲେଣି? ମୁଁ କହିଛି ସବସେଟ୍ କେବଳ ଦୁଇଟା ସେଟ୍ ମଝିରେ ହିଁ ବସିପାରିବ, ବା ଦୁଇଟା ସେଟ୍କୁ ଯେତେବେଳେ ଆମେ କମ୍ପେୟାର କରିବା ସେଇ ଜାଗାରେ ହିଁ ବସିପାରିବ। ତ ଦୁଇଟା ସେଟ୍କୁ ଯେତେବେଳେ ତୁଳନା କରିବା ତା ଭିତରେ କ'ଣ ଥିବ? ମୁଁ ସେଟ୍ ହେବା ପାଇଁ କୁଟିଳ ବନ୍ଧନୀ ଦରକାର। ତ କୁଟିଳ ବନ୍ଧନୀ ଯେହେତୁ ଏଠି ନାହିଁ, ତ ସେଟ୍ ହେଇପାରିବ ନାହିଁ। ଇକ୍ୱାଲ୍ ଟୁ ତ ହେଇପାରିବ ନାହିଁ, କାହିଁକିନା ଇକ୍ୱାଲ୍ ଟୁ ସେଇ ଜାଗାରେ ହୁଏ, ମୁଁ କହିଛି ଯେଉଁ ଜାଗାରେ ଦୁଇଟା ଯାକ ସେଟ୍ ଇକ୍ୱାଲ୍ ଥିବ। ତ 2I ବୁଝିପାରିଲ। ଏବେ ଥାର୍ଡ I ଦେଖିବା। ଥାର୍ଡ I ଅଛି ଦେଖ, ଫାଷ୍ଟ କୁଟିଳ ବନ୍ଧନୀ ଭିତରେ ଅଛି ଏ, ତାପରେ ବି, ତାପରେ ସି, ବା A C B, A B C. କ'ଣ ଅଛି? ଏ, ତାପରେ ଅଛି ବି, ତାପରେ ଅଛି ସି। ଏପଟେ ବି ଅଛି ଦେଖ ସେଇ ଏ ବି ସି। ତ ଏଠି ଉଲ୍ଟା ପାଲ୍ଟା କରିକି ଦେଇଥିଲା, ଏ ସି ବି ଦେଇଥିଲା, ମୁଁ ତାକୁ ସଜେଇ ଦେଲି ଯେ ଏ ବି ସି। ଏଠି ବି ଦେଇଦେଲି କ'ଣ? ଏ ବି ସି। ତ ଦୁଇଟା ଯାକ ଦେଖ, ଏପଟେ ବି ସେଇ ଏ ବି ସି, ଏପଟେ ବି ଏ ବି ସି, ଆଉ ଦୁଇଟା ଯାକ ସେଟ୍ ଅଛି ନା, ଏପଟେ ବି ସେଟ୍ ଚିହ୍ନ, ଏପଟେ ବି ସେଟ୍ ଚିହ୍ନ, ଆଉ ଏପଟେ ବି ସେଟ୍ ଚିହ୍ନ, ଏପଟେ ବି ସେଟ୍ ଚିହ୍ନ। ତ ମୁଁ ଏଠି ଇକ୍ୱାଲର ବ୍ୟବହାର କରିପାରିବି। କ'ଣ ବ୍ୟବହାର କରିବି? ଇକ୍ୱାଲ। କାହିଁକିନା ମୁଁ କହିଛି ଦୁଇଟା ଯାକ ସେଟ୍ ଯେତେବେଳେ ସମାନ ହେଇଯିବ ସେଠାରେ ତୁମେ is equal to ବା ତମର ଶେଷମାନ ଚିହ୍ନର ବ୍ୟବହାର କରିପାରିବ। ତ ନମ୍ବର I V ଯଦି ଦେଖିବ, I V ପିଲାମାନେ ଦେଖ, I V କ'ଣ କହିଛି ନା କୁଟିଳ ବନ୍ଧନୀ ଭିତରେ ଅଛି ଏ, ପୁଣି ଅଛି ଏ, ପୁଣି ଅଛି ବି, ପୁଣି ଅଛି ସି। ତାପରେ ଏଠି କ'ଣ ଅଛି? ଏଠି ଅଛି ଏ, ଏଠି ଅଛି ବି, ଏଠି ଅଛି ସି। ଆଚ୍ଛା, ତ ଏଠି ଦେଇଛି ଦେଖ ଏ ଏ। ତ କୌଣସି ସେଟ୍ ଭିତରେ ଉପାଦାନ ତ ଦୁଇଥର ରହିପାରିବନି। ତ ଏଠି ଏରେ ତ ଲେଖିଛି, ଏ କୁ ଦୁଇଥର ଲେଖିଦେଇଛି, ଏଠି ଗୋଟେ ଥରେ ଏ, ଏଠି ଗୋଟେ ଥରେ ଏ। ତ ଏ କୁ ଯଦି ଆମେ ଗୋଟେ ଧରିବା, ଏଠି ଏ ବି ସି। ଆଉ ଏଠି ଯଦି ଲେଖିବା ଯେ ଏ ବି ସି, ତ ଏଠି ଯଦି ଏ କୁ ଆମେ ଥରେ ଲେଖିବା, ଏଠି ଇକ୍ୱାଲିଟି ଚିହ୍ନ ହେଇପାରିବ। ଆଉ ଯଦି କ'ଣ ଲେଖିବା, ଯଦି ଏ କୁ ନ ଲେଖିବା, ବିଲକୁଲ ଏ କୁ ଯଦି ନ ଲେଖିବା, ତାହେଲେ not equal to ହେଇପାରିବ। ଆଉ ଯଦି not equal to ବି ହେଇପାରିବ, ସବସେଟ୍ ବି ହେଇପାରିବ। ସବସେଟ୍ ମାନେ ସବସେଟ୍ ତ ଏଠି ନାହିଁ, ତ ଆମେ not ଲେଖିବା, ଇକ୍ୱାଲ ଟୁ ନହେଲେ not equal. ତ ଇକ୍ୱାଲ ଟୁ ବି ହବାର ଚାନ୍ସ ନାହିଁ ନା, ଏ ସେଟ୍ ଅଲଗା, ଏ ସେଟ୍ ଅଲଗା। ଆଉ ଯଦି ଏଇଟା ଏ ହବ, ମୋତେ ଲାଗୁଛି କ୍ୱେଶ୍ଚନଟା ଭୁଲ ଦେଇଛି, କାହିଁକିନା ଦୁଇଥର ଏ ହବନି। ଯେହେତୁ ଏଠି ଥରେ ତମକୁ ଏ ବି ସି ଦେଇଛି, ଏ ବି ସି ଦେଇଛି, ସେଥିପାଇଁ ମୁଁ ଇକ୍ୱାଲ ଟୁ ଦେଇଦେଲି। ଏଠି ଏଇ ଏ କୁ ଛାଡ଼ିକି ଆଉ କିଛି ଗୋଟେ ଦବା କଥା, ସେ କି ଭୁଲରେ ଦୁଇଟା ଏ ଦେଇଛି। ତ ଏଇଟା ତୁମେ not equal to କରିଦିଅ, ଭାବିନିଅ କି ଏଇଟା ଏ କାଟିଦିଅ, ତ ବି ସି, ଏଇଟା ହେଉଛି ଏ ବି ସି, ତ ଏଟାକୁ not equal to, ତା ମାନେ ଏ ବି ସି ଏପଟେ ହେଲା ଏ ବି ସି, ତ ଏଇଟାକୁ not equal to. ବାକି ଯଦି କ୍ୱେଶ୍ଚନ୍ କ'ଣ ଭୁଲ ଅଛି, ଦେଖିକି ମୋତେ କମେଣ୍ଟ କରିପାରିବ। I V ପରେ ଭି ନମ୍ବରକୁ ଯଦି ଆମେ ଯିବା, କେତେ ନମ୍ବର? ଭି ନମ୍ବର ବା 5 ନମ୍ବରକୁ ଯଦି ଯିବା, ଏ ଅଛି ଏଠି କୁଟିଳ ବନ୍ଧନୀ ଭିତରେ ଗୋଟେ ଏଲିମେଣ୍ଟ କେବଳ ଏ ବା ଉପାଦାନ। ଏଠି ଡ୍ୟାସ୍ ଦେଇଛି ଏ, ଏଠି ବି, ଏଠି ସି। ତ କ'ଣ ହବ ଦେଖ, ଏ ଆମର ପ୍ରଥମ ସେଟ୍ ଭିତରେ ଗୋଟେ ଉପାଦାନ ଅଛି ଏ, ଦ୍ୱିତୀୟ ନମ୍ବର ସେଟ୍ ଭିତରେ ଅଛି ଏ ବି ସି ତିନିଟା ଉପାଦାନ। ତ ଦେଖିବାକୁ ଯିବ ଯଦି ଏ ସେଟ୍ରେ ବି ଏ ଅଛି, ଏ ସେଟ୍ରେ ବି ଏ ଅଛି, ତାମାନେ ଏଇ ଯୋଉ ସାନ ସେଟ୍ ଏଟା ବଡ଼ ସେଟ୍ ଭିତରେ ବି ଅଛି। ତ ତାହେଲେ ମୁଁ ଏଇଟାକୁ ସବସେଟ୍ ଲେଖିପାରିବି, ଏ ସବସେଟ୍ ଏ ବି ସି। ତ ସବସେଟ୍ କେତେବେଳେ ହୁଏ ନା କୌଣସି ସେଟ୍ର ଉପାଦାନ ଯଦି ଅନ୍ୟ ସେଟ୍ ଭିତରେ ଥାଏ ନା ନାଇଁ, ତ ସବୁ ସେଟ୍ ସବୁ ଉପାଦାନ ଥିବା ଦରକାର। ତ ଏଥିରେ ଦେଖ ଗୋଟେ ଉପାଦାନ ଥିଲା, ସେଥିପାଇଁ ଇଏ ଗୋଟେ ଉପାଦାନ ଅଛି, କିନ୍ତୁ ଏଥିରେ ଯୋଉ ତିନିଟା ଉପାଦାନ ଅଛି, ତ ତିନିଟା ଯାକ ଉପାଦାନ ଏ ସେଟ୍ରେ ନାହିଁ, ସେଥିପାଇଁ ମୁଁ ସବସେଟ୍ ଏପଟକୁ ଦେଇପାରିବି ନାହିଁ। ଯେହେତୁ ଆମେ ସବସେଟ୍ କେଉଁ ପଟକୁ ଦେବା? ରାଇଟ୍ ସାଇଡ୍କୁ ଦେବା। କ'ଣ ପାଇଁ ନା ଲେଫ୍ଟ ସାଇଡ୍ର ଉପାଦାନ ରାଇଟ୍ ସାଇଡ୍ ସେଟ୍ରେ ଅଛି, ସେଥିପାଇଁ ମୁଁ ରାଇଟ୍ ସାଇଡ୍ ସେଟ୍କୁ ସବସେଟ୍, ମାନେ ଏଟା କାହାର ସବସେଟ୍? ଆମର ଏ ବି ସି ର ସବସେଟ୍। ତ ଭି ପରେ ଭି I ଦେଖ, ଭି I, V I କ'ଣ କହିଛି? ଏ ଏଠି ଅଛି, ବି ଏଠି ଅଛି, ସି। ତ ଏଠି କ'ଣ ଅଛି? ଡ୍ୟାସ୍ ଅଛି, ଏଠି ବି ଏ ଅଛି। ତ ଦେଖ ଏଠି ବି କ'ଣ ହବ? ସବସେଟ୍ ହବ ଯେ ଏ ବି ସି ସବସେଟ୍ କ'ଣ ହବ ନା ଏ ହେଇପାରିବ ତମର। ତ ବୁଝିପାରୁଛ ପିଲାମାନେ? ମୁଁ ଭାବୁଛି 1 ନମ୍ବର ପୁରା ବୁଝିପାରୁଥିବ। ଯଦି ବି କିଛି ଡାଉଟ୍ ଥାଏ, ତମେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବ କିଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ ଦେଖ, ଏ କିଛି ଦେଇଛି ତମକୁ, ଏ ସେଟ୍ ମୁଁ ଯାହା ଯାହା ଦେଇଛି ଏଠି ଲେଖିଦଉଛି। A set equal to 1, 2, 3। ତାପରେ B set equal to 3, 4, 5। ତାପରେ C set equal to 5, 6। ତ କ୍ୱେଶ୍ଚନ ଦେଇଛି ଆଇରେ, କ୍ୱେଶ୍ଚନ I ଯଦି ଦେଖିବ, କ୍ୱେଶ୍ଚନ ଆଇରେ କହିଛି ଯେ ବି ୟୁନିୟନ ସି। ତ ବି ୟୁନିୟନ ସି କେତେ? ପିଲାମାନେ, ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସରେ ତୁମକୁ ପଢ଼େଇଥିଲି ୟୁନିୟନ କ'ଣ, ଇଣ୍ଟରସେକ୍ସନ କ'ଣ, ସବସେଟ୍ କ'ଣ, ବିଲଙ୍ଗସ୍ ଟୁ କ'ଣ, ସବୁ ତୁମକୁ ପଢ଼େଇଥିଲି। ତ ୟୁନିୟନ ଅର୍ଥାତ୍ ବା ଏଇଟାକୁ ସଂଯୋଗ ବୋଲି କୁହାଯାଏ। ବି ସଂଯୋଗ ସି, ସଂଯୋଗ ଅର୍ଥାତ୍ ମାନେ ବି ସେଟ୍ରେ ଯିଏ ଅଛି ତାକୁ ଲେଖିବ, ସି ସେଟ୍ରେ ଯିଏ ଅଛି ତାକୁ ବି ଲେଖିବ। ଲେଖିଲା ପରେ ତାକୁ ଆଉ ଗୋଟେ ସେଟ୍ ବନେଇବ। ତ ମୁଁ ଯଦି ଏମିତି ଲେଖିବି, ତ ଏ ବି ସେଟ୍ରେ ଥିଲା 3, 4, 5, ୟୁନିୟନ ଚିହ୍ନ ଦେଇଦେଲି। ସି ସେଟ୍ରେ ଥିଲା କିଏ ନା 5 ଆଉ 6। ତାକୁ ଯଦି ଆମେ ଇକ୍ୱାଲ ଟୁ ଦେଇକି ଲେଖିବା 3, 4, 5, 6, ତ ବି ୟୁନିୟନ ସି କେତେ ହବ? ଏତିକି ହେଉଛି ତମର ଆନ୍ସର। ବି ୟୁନିୟନ ସି ହେଇଯିବ 3, 4, 5, 6। ତ ପିଲାମାନେ ବୁଝିପାରୁଥିବ କାହିଁକି ମୁଁ କହିଲି, ଆଉ ଥରେ ବୁଝାଉଛି ତମମାନଙ୍କୁ। ଦେଖ, ନା A set B set B union C ଥିଲା, ତ ବି ସେଟ୍ରେ ଥିଲା 3 4 5 ଆଉ ସି ସେଟ୍ରେ ଥିଲା 5 6। ମୁଁ କହିଛି ତୁମକୁ ଯେଉଁ ବି ୟୁନିୟନ ସି ଯେତେବେଳେ କରିବ, ବି ୟୁନିୟନ ବି ସେଟ୍ରେ ଯାହା ଥିବ ସେ ଆଉ ସି ସେଟ୍ରେ ଯାହା ଥିବ ସେ ବି ମଧ୍ୟ ଗୋଟେ ସେଟ୍ ଭିତରେ ରହିବ, ଆଉ କୌଣସି ଉପାଦାନ ଦୁଇଥର ଲେଖିପାରିବ ନାହିଁ। ତ ଏଠି 5 ଥିଲା, ଏପଟେ ବି 5 ଥିଲା, ସେଥିପାଇଁ 5କୁ ମୁଁ ଥରେ ଲେଖିଛି। ତ ଫାର୍ଷ୍ଟ କ୍ୱେଶ୍ଚେନ୍ ତମର I ସରିଗଲା 2 ନମ୍ବର। ତ 2I ଦେଖ, 2I କ'ଣ କହିଛି ନା A union B। A union B କ'ଣ ହବ? ତ ଏ ସେଟ୍ରେ ଯାହା ଅଛି ଆଉ ବି ସେଟ୍ରେ ଯାହା ଅଛି, ତ ଏ ରେ ଅଛି 1 2 3, ୟୁନିୟନ ବି ସେଟ୍ରେ ଅଛି 3 4 5। ତ ତାକୁ ଯଦି ଆମେ ଇକ୍ୱାଲ ଦେଖିବା 1 2 3 4 5। ତାପରେ ଯିବା ଥାର୍ଡ I. Third I ଦେଖ, ଥାର୍ଡ I କ'ଣ କହିଛି ନା ଏ ୟୁନିୟନ ସି। ତ ଏ ୟୁନିୟନ ସି ଯଦି ମୁଁ ଲେଖିବି, ଏ ସେଟ୍ରେ କ'ଣ ଅଛି? ଏ ସେଟ୍ ଅଛି 1 2 3, ୟୁନିୟନ ଦେଇଦିଅ ଏଠି। ବି ସେଟ୍ରେ ଅଛି 3 4 5 ଇକ୍ୱାଲ ଟୁ, ମୁଁ କହିଛି ୟୁନିୟନ କଲାବେଳେ ଏ ସେଟ୍ରେ ଆଉ ସି ସେଟ୍କୁ ୟୁନିୟନ ଯେହେତୁ କରୁଛ ତମେ, ତ ଏ ସେଟ୍ର ଉପାଦାନ ଓ ସି ସେଟ୍ର ଉପାଦାନ ମିଶିକି ଗୋଟେ ଘରେ ରହିବ, ଆଉ କୌଣସି ଉପାଦାନ ଦୁଇଥର ହେଇପାରିବ ନାହିଁ। ତ ସବୁକୁ ମିଶେଇ ଗୋଟେ ସେଟ୍ ଲେଖିବା 1 2 3 4 5। ଇଏ ହେଉଛି ତମର ଏ ୟୁନିୟନ ସି। ଇଏ ହେଉଛି କେତେ ନମ୍ବର? Third I. ତ I V ଯଦି ଦେଖିବା କେତେ ନମ୍ବର? I V ଯଦି ଦେଖିବା, I V ଅଛି ବି ଇଣ୍ଟରସେକ୍ସନ ସି। ଆଚ୍ଛା, ବି ସେଟ୍କୁ ଆମେ ଲେଖିବା ଫାର୍ଷ୍ଟ କିଏ ଅଛି? ବି ସେଟ୍ରେ ଥିଲା 3 4 5, ଇଣ୍ଟରସେକ୍ସନ କିଏ ଲେଖିପାରିବା? ସି। ସି ରେ ଅଛି ତମର 5 ଆଉ 6। ଆଚ୍ଛା, ଆଗ ବୁଝିବା ଇଣ୍ଟରସେକ୍ସନ କ'ଣ। ଇଣ୍ଟରସେକ୍ସନ ମାନେ ପିଲାମାନେ କ'ଣ କରିପାରିବ ତୁମେ ନା ସାଧାରଣ ଉପାଦାନ, ମାନେ ଯେଉଁ ଦୁଇଟା ସେଟ୍କୁ ତୁମେ ଇଣ୍ଟରସେକ୍ସନ କରିବ ସେଇ ଦୁଇଟା ସେଟ୍ର ସାଧାରଣ ଉପାଦାନ ଯେଉଁଟା ଥିବ ତାକୁ ହିଁ ଲେଖିବ। ସାଧାରଣ ଉପାଦାନ ଅର୍ଥାତ୍ ମାନେ ବି ସେଟ୍ରେ ବି ସେ ଉପାଦାନଟା ଥିବ ଆଉ ସି ସେଟ୍ରେ ବି ସେ ଉପାଦାନଟା ଥିବ। ତ ବି ସେଟ୍ରେ ଅଛି 3, ଦେଖ ସି ସେଟ୍ରେ ନାହିଁ, ସେଥିପାଇଁ ଲେଖିପାରିବାନି। ବି ସେଟ୍ରେ ଅଛି 4, କିନ୍ତୁ ସି ସେଟ୍ରେ ନାହିଁ। ତ ବି ସେଟ୍ରେ ଅଛି 5, ଦେଖ ସି ସେଟ୍ରେ ଅଛି, ତାହେଲେ ଏଠି ଆନ୍ସର କ'ଣ ହେଇପାରିବ? 5 ହେଇପାରିବ ତମର ବି ଇଣ୍ଟରସେକ୍ସନ ସି। ତ ବି ଇଣ୍ଟରସେକ୍ସନ ସି କେତେ ହେଇଯିବ ତମର? 5 ହେଇପାରିବ। ତ ମୁଁ ଯାହା ବି ପଢ଼ଉଛି ତମେମାନେ ସମସ୍ତେ ଭିଡ଼ିଓକୁ ସ୍ଲୋ କରିକି ନୋଟ୍ କରିକି ରଖ, ଆଉ ପଢ଼ି ସାରିଲା ପରେ ବୁଝି ସାରିଲା ପରେ ନିଜେ ଥରେ କରିବା ପାଇଁ ଚେଷ୍ଟା କର ଯେ କରିପାରୁଛ କି ନାହିଁ। ଯଦି ବି କିଛି ଡାଉଟ୍ ହୁଏ ମୋତେ କମେଣ୍ଟରେ ତମେ କମେଣ୍ଟ କରି ପଚାରି ପାରିବ। ତ ନେକ୍ସଟ I V ପରେ ଏବେ ଯିବା ଭି। ତ ଏତିକି ମୁଁ ଇରେଜ୍ କରୁଛି, ଯଦି ଦରକାର କିଛି ସ୍କ୍ରିନସଟ୍ କରି ନେବ, ସ୍କ୍ରିନସଟ୍ କରିପାରିବ। I V ପରେ ଭି ଦେଖ କ'ଣ ହଉଛି। ଭି ଯଦି ଆମେ ଲେଖିବା, ଭି କ'ଣ କହିଛି? ଭି କହିଛି ଏ ଇଣ୍ଟରସେକ୍ସନ ବି। ତ ଏ କୁ ଯଦି ମୁଁ ଲେଖିବି ଏ ସେଟ୍ରେ 1 2 3, ବି କୁ ଯଦି ଲେଖିବା ବି ହେଉଛି 3 4 5। ତ ଇଣ୍ଟରସେକ୍ସନ ମାନେ ମୁଁ କହିଛି ଇଣ୍ଟରସେକ୍ସନ ଯେତେବେଳେ କରିବ ଦୁଇଟା ସେଟ୍ରେ, ଏ ସେଟ୍ରେ ଯେଉଁ ଉପାଦାନ ଥିବ ବି ସେଟ୍ରେ ଯେଉଁ ଉପାଦାନ ଥିବ ତାକୁ ହିଁ ଲେଖିବ, ଅର୍ଥାତ୍ ସାଧାରଣ ଉପାଦାନ। ତ ଏ ସେଟ୍ରେ ଅଛି ଦେଖ, ଏ ସେଟ୍ରେ ଅଛି ସାଧାରଣ ଅର୍ଥାତ୍ ଦି ଜଣଙ୍କ ପାଖରେ ଥିବ ତାକୁ ସାଧାରଣ। ତ ଏଠି 1 ଅଛି, ଏଠି 1 ନାହିଁ, ଏଠି 2 ଅଛି ଏ ସେଟ୍ରେ, କିନ୍ତୁ ବି ସେଟ୍ରେ 2 ନାହିଁ, କେବଳ ଏଠି 3 ଅଛି, ଏଠି ବି 3 ଅଛି। ତ ଏଠି କେବଳ ହିଁ 3 ହେଇପାରିବ ଆନ୍ସର ତମର। ତ ଏବେ ଭି ପରେ ଭି I, V I ଯଦି ଦେଖିବ, ଭି ଆଇରେ କ'ଣ ଅଛି? ଭି ଆଇରେ ଅଛି ଏ। ତ ମୁଁ ଏବେ ଟିକେ ସ୍ପିଡ୍ ବଢ଼ାଉଛି କାହିଁକିନା ଲେଟ୍ ହେଇଯିବ, 9 ନମ୍ବର ଯାଏ ଅଛି। ତ ସି, ଏ ଇଣ୍ଟରସେକ୍ସନ ସି ରେ ତମେ ଯଦି ଦେଖିବ ଏ ର ଉପାଦାନ ଅଛି 1 2 3, ଇଣ୍ଟରସେକ୍ସନ ସି ର ଉପାଦାନ ହେଉଛି କେତେ? 5 ଆଉ 6। ଆଚ୍ଛା ଦେଖ, ଏଠି 1 ଅଛି, ଏଠି ବି 1 ନାହିଁ। ଏଠି 2 ଅଛି, ଏଠି ବି 2 ନାହିଁ। ଏଠି 3 ଅଛି ଏ ସେଟ୍ରେ, କିନ୍ତୁ ବି ସେଟ୍ରେ ବି 3 ନାହିଁ। 5 ଅଛି ବି ସେଟ୍ରେ, ଏ ସେଟ୍ରେ ବି 5 ନାହିଁ। 6 ଅଛି ବି ସେଟ୍ରେ, ତ କୌଣସି ସେଟ୍ରେ ନାହିଁ। ଏ ସେଟ୍ରେ ଯାହା ଅଛି ସେ ବି ସେଟ୍ରେ ନାହିଁ ବା ବି ସେଟ୍ର ଉପାଦାନ ଏ ସେଟ୍ରେ ନାହିଁ। ତା ମାନେ ଏଠି ତୁମେ କିଛି ବି ଲେଖିପାରିବ ନାହିଁ। ଅର୍ଥାତ୍ ଫାଇ ମାନେ କୁଟିଳ ବନ୍ଧନୀ ଦେଇକି ଶୂନ୍ୟ ସେଟ୍ ଏମିତି ଲେଖିପାରିବ, ନହେଲେ ଏମିତି ଫାଇ ଲେଖିପାରିବ, ଏମିତି ଫାଇ ଲେଖିପାରିବ। ଫାଇର ଚିହ୍ନ ପିଲାମାନେ ଏମିତି ହବ, ଏମିତି ଫାଇ। ତ ଏଇଟା ଲେଖିପାରିବ। Equal to phi. ଏବେ ପଢିବା ଭି I ପରେ V two I। V two I, V two I କ'ଣ ଦେଇଛି ଦେଖ, ବି ମାଇନସ୍ ସି। ତ ବି ମାଇନସ୍ ସି, ତାମାନେ ବି ରୁ ମୁଁ ସି କୁ ବିୟୋଗ କରିବି। ତ ବି ଯଦି ଦେଖିବ, ବି ସେଟ୍ରେ ଅଛି 3, 4, 5, ମାଇନସ୍ ସି ସେଟ୍ରେ ଅଛି 5, 6। ତ ମୁଁ ଯେତେବେଳେ ମାଇନସ୍ କରିବି, ମାନେ ବି ସେଟ୍ରୁ ମୋର ସି ପଳେଇବ। ସି ପଳେଇବ ଅର୍ଥାତ୍ ସିରେ ଯେଉଁ ଉପାଦାନ ଅଛି ତାକୁ ଆମେ ଲେଖିପାରିବା ନାହିଁ। ଯେକୌଣସି ସେଟ୍ ଯେଉଁଥିରୁ ବି ମାଇନସ୍ କରିବ, ତ ଏ ରୁ ବି ରୁ ମୁଁ ସି କୁ ମାଇନସ୍ କରିବି, ତ ସିରେ ମୁଁ ଯେଉଁ ଉପାଦାନ ଗୁଡ଼ିକ ତାକୁ ତ ଲେଖିପାରିବା ନାହିଁ, ପ୍ଲସ୍ ଯେଉଁ ବି ସେଟ୍ରେ ସି ସେଟ୍ରେ ଯାହା ଥିଲା ସେଇଟା ଯଦି ବି ସେଟ୍ରେ ବି ଅଛି ତାକୁ ବି ଲେଖିପାରିବା ନାହିଁ। ତ ଦେଖ, 5, 6 ତ ଲେଖିପାରିବା ନାହିଁ, ଆଉ କ'ଣ କରିବ? ପ୍ଲସ୍ ଏଇ ଯେଉଁ ବି ସେଟ୍ରେ 5 ଅଛି ତାକୁ ବି ଲେଖିପାରିବା ନାହିଁ। ତ ହବ କେତେ? 3 ଆଉ 4 ହବ ତମର ବି ମାଇନସ୍ ସି। ତ ନେକ୍ସଟ ବି ମାଇନସ୍ ସି ପରେ ଆମେ ଦେଖିବା କେତେ? ଏଇଟା ହେଉଛି ଭି ଟୁ I ଥିଲା। ତ ଭି ଟୁ I ପରେ ଦେଖ V third I। V third I କ'ଣ କହିଛି ତମକୁ? A minus B। A minus B କ'ଣ? ଏ ରୁ ମାଇନସ୍ ବି କରିବା। ଏ ହେଉଛି 1, 2, 3। ଆଚ୍ଛା, ବି ହେଉଛି କେତେ? 3, 4, 5। ଦେଖ, ମୁଁ କହିଛି ଏ ମାଇନସ୍ ବି ମାନେ ଏ ରୁ ଯେତେବେଳେ ବି ଯିବ, ତ ବି ସେଟ୍ରେ ଯାହା ଅଛି ତାକୁ ଲେଖିପାରିବା ନାହିଁ। ତ 3 ବି ଲେଖିପାରିବା ନାହିଁ, 4 ବି ଲେଖିପାରିବା ନାହିଁ, 5 ବି ଲେଖିପାରିବା ନାହିଁ। ମାଇନସ୍ ହେଇଯିବ ନା, ମାନେ ପଳେଇବ। ତ ରହିବ କିଏ? 3 ତ ପଳେଇଲା, 4, 5 ତ ନାହିଁ, ତ 1 ହେଇପାରିବ ଆଉ 2 ହେଇପାରିବ। ତ ନେକ୍ସଟ ଯଦି ଭି ଥାର୍ଡ I ପରେ, ଭି ଥାର୍ଡ I ପରେ କ'ଣ ଦେଖିବା? I X। I X ଯଦି ଦେଖିବା କ'ଣ ଅଛି? I X ଅଛି A minus C। A minus C, A ହେଉଛି 1, 2, 3। ଆଚ୍ଛା, ମାଇନସ୍ ସି ହେଉଛି 5, 6 ବୋଧେ ଥିଲା, ହଁ, 5, 6। ତ ଏବେ ଦେଖ, ମୁଁ ଯଦି ଦେଖିବି ତମର ଏ ରେ ଥିଲା 1, 2, 3, ତ ସି ରେ ଥିଲା 5, 6। ତ ମୁଁ କହିଛି 5, 6 ତ ଲେଖିପାରିବା ନାହିଁ, ତାହେଲେ ଆଉ ଯାହା ବାକି ରହିଲା ତାକୁ ଲେଖିଦେବା। ସି ଯେହେତୁ ମାଇନସ୍ ହେଇଯିବ, ତ ସି ରେ ଯାହା ଅଛି ଲେଖିବା। ତ ଏଇଟା ହବ 1, 2, 3। ତ ଏଇଟା ହେଉଛି ଏ ମାଇନସ୍ ସି ନା ସି ରେ ଯାହା ଥିଲା ସେଥିରେ ପଳେଇଲା, ଆଉ 5, 6 ତ ଏଥିରେ ନାହିଁ ନା, ସେଥିପାଇଁ 1, 2, 3। ତ I X ପରେ ଏକ୍ସ ଦେଖ। ଏକ୍ସ ଯଦି ଦେଖିବ, ଏକ୍ସ ର କ୍ୱେଶ୍ଚନ ଅଛି ସି ମାଇନସ୍ ବି। ତ ସି ରେ ଥିଲା 5, 6, ବି ରେ ଥିଲା 4, ବି ରେ ଥିଲା 3, 4, 5। ଆଚ୍ଛା, 3, 4, 5, 3, 4, 5 ଯଦି ଦେଖିବ, ମୁଁ କ'ଣ କହିଛି ଯେ 3, 4, 5କୁ ତ ଲେଖିପାରିବ ନାହିଁ, ବାକି ଯାହା ରହିଲା ତ ଏଠି 5 ବି ପଳେଇଯିବ ନା, ତ କେବଳ 6 ହବ ତମର ବି ମାଇନସ୍ ସି। ତ ଇରେଜ୍ କରୁଛି, ଆମର ଏକ୍ସ I ପଢ଼େଇବି ଆଉ ଏକ୍ସ ଟୁ I ପଢ଼େଇବି, ଜାଗା ନାହିଁ। ତ ଯେତିକି ଜାଗା ଏଥିରେ ବାହାରିବ ସେତିକିରେ ହିଁ ହେଇଯିବ, ବାସ୍। ତେବେ ଦେଖିବା ଏକ୍ସ I. ତ ଏକ୍ସ I ଯଦି ଦେଖିବ, ଏକ୍ସ I ଯଦି ଦେଖିବ, ଏକ୍ସ I ରେ କ'ଣ ଅଛି ନା ବି ମାଇନସ୍ ଏ ଅଛି। କ'ଣ ଅଛି? ବି ମାଇନସ୍ ଏ। ତ ବି ମାଇନସ୍ ଏ ର ଅର୍ଥାତ୍ ବି କରିବା, ବି ରେ ଥିଲା 3, 4, 5, ମାଇନସ୍ ଏ ହେଉଛି 1, 2, 3।
ତ ମୁଁ କହିଛି ବି ରୁ ଏ କୁ ମାଇନସ୍ କରିବା, ତ ଏ ରେ ତ ଯାହା ଅଛି ତାକୁ ଲେଖିପାରିବା ନାହିଁ, 1 ବି ଲେଖିପାରିବା ନାହିଁ, 2 ବି ଲେଖିପାରିବା ନାହିଁ, 3 ବି ଲେଖିପାରିବା ନାହିଁ। ତ 3 ପଳେଇବ, ଆଉ ବାକି ରହିବ 4 ଆଉ 5। ତାପରେ ଲେଖିବା X to I, X to I, X to I ଯଦି ଦେଖିବା, ସି ମାଇନସ୍ ଏ ଅଛି। ତ ସି ମାଇନସ୍ ଏ କ'ଣ ଅଛି ଦେଖ ନା, ସି ରେ ଅଛି ନା 5 ଆଉ 6 ଅଛି, ଏ ରେ ଅଛି 1, 2, 3। ତ ମୁଁ ଯଦି 1, 2, 3 କୁ ଲେଖିବା ନାହିଁ, ମାନେ ବି ସି ସେଟ୍ରୁ ଏ ସେଟ୍ ମାଇନସ୍ ହେଇଯିବ। ମାନେ ଏ ସେଟ୍ରେ ଯଦି 1, 2, 3 ଥିବ ବା ସରି, ସି ସେଟ୍ରେ ଯଦି 1, 2, 3 ଥିବ, ତାକୁ ଲେଖିପାରିବା ନାହିଁ, ବାକି ଯାହା ଅଛି ତାକୁ ଲେଖିବା। ତ ସି ରୁ ଏ ଯିବ, ତ ଏ ପଳେଇଲା, 1, 2, 3 ପଳେଇଲା, ଆଉ ରହିଲା କିଏ? 5, 6। କାହିଁକି ନା କିଛି ଏମାନଙ୍କ ଭିତରେ ସାଧାରଣ ନାହିଁ, ସେଥିପାଇଁ ଯାହା ଥିଲା ସେ 5, 6 ହେଇଗଲା ତୁମର ଆନ୍ସର। ତ ପିଲାମାନେ ଭାବୁଥିବି କି ତମେ 1 ନମ୍ବର ଆଉ 2 ନମ୍ବର ପୁରା କ୍ଲିଅର, କାହିଁକିନା କିଛି ବି ଅସୁବିଧା ନାହିଁ, ବହୁତ ସହଜ କ୍ୱେଶ୍ଚେନ୍। ଯଦି ବି କିଛି ବୁଝିପାରୁନ, ମୋତେ କମେଣ୍ଟ କର ଆଉ ସ୍କ୍ରିନସଟ୍ କରିକି ରଖ, ଯେଉଁଟାକି ଫଟୋ ତୁମେ ମୋବାଇଲ ଦେଖିକି ବି କରିପାରିବ, ନହେଲେ ଯେଉଁ କ'ଣ ଭିଡ଼ିଓକୁ ପଜ୍ କରିକି ତୁମେ କରି ବି ପାରିବ। ଆଉ ଯେତେବେଳେ ବି ମୁଁ ପଢ଼ଉଛି, ତୁମେ ସାଙ୍ଗରେ କର ନୋଟ୍, ଆଉ ଯଦି ନୋଟ୍ ବି ନ କରୁଛ, ତ ଥରେ ପଢ଼େଇ ସାରିଲା ପରେ, ବୁଝି ସାରିଲା ପରେ ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ତ ଏ ହେଉଛି କେତେ ନମ୍ବର ତମର? 2 ନମ୍ବର। ତ 3 ନମ୍ବର ଏବେ ଯିବା। 3 ନମ୍ବର, 3 ନମ୍ବର କେତେଟା ଅଛି ପିଲାମାନେ ଦେଖ, ଭି ଥାର୍ଡ I ନା 8ଟା ଅଛି ଟୋଟାଲ। ତ 3 ନମ୍ବର I ଯଦି ଦେଖିବା, ତ I ଲେଖିବା ପୂର୍ବରୁ ଏଇ ଜାଗାରେ ମୁଁ ସେଟ୍ ଯାହା ଯାହା ଦେଇଛି ଲେଖିଦେଉଛି। ସେଟ୍ ଏ ରେ ଦେଇଛି 1, 2, 3, 4। ତାପରେ ସେଟ୍ ବି ରେ ଦେଇଛି, ସେଟ୍ ବି ରେ 4, 5, 6, 7। ତାପରେ ସେଟ୍ ସି ରେ ଦେଇଛି 6, 7, 8, 9। ଟିକେ ସ୍ପିଡ୍ ପଢ଼ଉଛି, ଶୀଘ୍ର ଶୀଘ୍ର ହେଇଯିବ, କାରଣ ବହୁତ ସାରା କ୍ୱେଶ୍ଚନ୍ ଅଛି। ତ I number ଯଦି ଦେଖିବ ପିଲାମାନେ, କେତେ ନମ୍ବର? I number, I number ଯଦି ଦେଖିବ ଯେ ପରୀକ୍ଷା କର, ପରୀକ୍ଷା କର ଅର୍ଥାତ୍ ସେ କହିଛି ଯେ ଏପଟଟାକୁ କୁହାଯାଏ ରାଇଟ୍, ଲେଫ୍ଟ ସାଇଡ୍, ଏପଟ କୁହାଯାଏ ରାଇଟ୍ ସାଇଡ୍। ମାନେ ଲେଫ୍ଟ ସାଇଡ୍ରେ ଯାହା ବାହାରିବ, ରାଇଟ୍ ସାଇଡ୍ରେ ସେୟା ବାହାରିବ। ତ ମୁଁ ପ୍ରଥମେ ଏ ବି ସି ଲେଖିଦେଇଛି। ମୁଁ ଡାଇରେକ୍ଟ I ଲେଖିକି ମୁଁ ଲେଫ୍ଟ ସାଇଡ୍ ନେଉଛି। ଆଇରେ କ'ଣ ଥିଲା? A union B, A union B ଅର୍ଥାତ୍ ମୁଁ ବାହାର କରିବି ଏ ୟୁନିୟନ ବି କେତେ ବାହାରିଛି। ତାପରେ ପରୀକ୍ଷା କର ଅର୍ଥାତ୍ ମୋତେ କହୁଛି ଯେ ପରୀକ୍ଷା କଲା ପରେ ଦେଖିବା ଯେ ସେ ଯାହା ଲେଖିଛି ସେୟା ଠିକ୍, ମାନେ ଏପଟଟା A union B equal to B union A ସମାନ ହବ କି? ଯଦି ସମାନ ହବ, ତୁମେ କହିବ ହଁ ସମାନ ହବ। ତ ଏ ୟୁନିୟନ ବି କରିପାରିବ, ମୁଁ ଏ ସେଟ୍ ଲେଖିବି। ଏଇଟା ହେଉଛି LHS, LHS ବା ତମେ ବାମ ପାର୍ଶ୍ୱ ବି ଲେଖିପାରିବ। ଏ ଇକ୍ୱାଲ ଟୁ କେତେ ଦେଖ, A equal to 1, 2, 3, 4। ଆଚ୍ଛା, ୟୁନିୟନ ବି ଇକ୍ୱାଲ କେତେ ଅଛି ନା B equal to 4, 5, 6, 7। ତ ଦି ଜଣଙ୍କୁ ଯଦି ୟୁନିୟନ କରିବା, ମୁଁ କହିଛି ଯେତେବେଳେ ବି ୟୁନିୟନ କରିବ, ଏ ସେଟ୍ ଆଉ ବି ୟୁନିୟନ ବି ସେଟ୍ କରିବ, ମାନେ ଏ ସେଟ୍ରେ ଯାହା ଅଛି ତାକୁ ବି ଲେଖିବା ଆଉ ବି ସେଟ୍ରେ ଯାହା ଅଛି ତାକୁ ବି ଲେଖିବା। ତ ଏ ସେଟ୍ରେ ଥିଲା କିଏ କିଏ? 1, 2, 3, 4। ତ ଅଲରେଡ଼ି ମୁଁ 4 ଲେଖି ସାରିଛି, ସେଥିପାଇଁ ଏଠିକୁ 4 ଲେଖିପାରିବାନି। ତ ଆଉ ରହିବ କିଏ? 5, 6, 7। ତ ଏଇଟା ହେଉଛି ତୁମର ଆନ୍ସର, ଯେଉଁଟାକି ଏ ୟୁନିୟନ ବି। ତ 2I ଯଦି ତୁମେ ଦେଖିବ, 2I କ'ଣ କହିଛି? ସରି, LHS ପରେ RHS, RHS, RHS ଥିଲା ବି ୟୁନିୟନ ଏ। ତ ବି ୟୁନିୟନ ଏ ଯଦି ମୁଁ ଦେଖିବି ନା, LHS ତ A union B 1, 2, 3, 4, 5, 6, 7 ହେଲା। ତ ମୁଁ RHS ରେ ଦେଖିବି, RHS ରେ କ'ଣ ନା ବି ୟୁନିୟନ ଏ ବି ସେ 1, 2, 3, 4, 5, 6, 7 ହେଉଛି କି ନାହିଁ। ତ ବି ରେ ଥିଲା କେତେ ଦେଖ, ବି ରେ ଥିଲା 4, 5, 6, 7, ୟୁନିୟନ ସି ରେ ଥିଲା ତମ, ସରି, ଏ ରେ ଥିଲା 1, 2, 3, 4। ତ ତାକୁ ଯଦି ମୁଁ ୟୁନିୟନ କରି ଲେଖିବି, 4, 5, 6, 7, 1, 2, 3। କାହିଁକି ନା ତାକୁ ସଜେଇକି ଲେଖିଲେ ଦେଖ, ଏପଟେ ଯାହା ଅଛି 1 2 ପାଖରୁ ମୁଁ ଷ୍ଟାର୍ଟ କଲି, 1, 2, 3, 4 ଆଉ 5, 6, 7। ତ ଏ ସେମ୍ ଜିନିଷ, ଏ ୟୁନିୟନ ବି ଯାହା, ବି ୟୁନିୟନ ସି ସେୟା। ତ ଅତଏବ ମୁଁ ଲେଖିପାରିବି, ଅତଏବ ଯେ A union B equal to କ'ଣ? ବି ୟୁନିୟନ ଏ ପ୍ରମାଣିତ କ'ଣ?
ପ୍ରମାଣିତ। ପ୍ରମାଣିତ। ତ ଏ ହେଉଛି 1 ନମ୍ବର I. ତ ଏକୁ ଲିଭଉଛି, ଯଦି ସ୍କ୍ରିନଶଟ ଦରକାର ତମେ ସ୍କ୍ରିନଶଟ ନେଇପାରିବ। ତ ନେକ୍ସଟ ଯଦି ଦେଖିବା ଆମେ 2i, 2i କ'ଣ କହିଛି ଦେଖ, ବି ଇଣ୍ଟରସେକ୍ସନ ସି, ମାନେ ଏଇଟା LHS ରେ ଆମେ ନବା, LHS ରେ ନବା B intersection C। B intersection C ଅର୍ଥାତ୍ ଦେଖ, ମୁଁ କହିଛି ବି ର ଉପାଦାନ କିଏ କିଏ ଅଛି ଲେଖିବା। ବି ରେ ଥିଲା 4, 5, 6, 7, ଇଣ୍ଟରସେକ୍ସନ ସି ରେ ଥିଲା କିଏ? 6, 7, 8, 9। ଆଚ୍ଛା, ତ ମୁଁ କହିଛି ଯେତେବେଳେ ବି ତମେ ଇଣ୍ଟରସେକ୍ସନ କରିବ ଯେକୌଣସି ଦିଟା ସେଟ୍ର, ତ ବି ଆଉ ସି ଯେହେତୁ ଇଣ୍ଟରସେକ୍ସନ କରିଛ, ତ ବି ଉପାଦାନକୁ କେଉଁ ଉପାଦାନ ଲେଖିବ ନା ବି ପାଖରେ ବି ଥିବ ଆଉ ସି ପାଖରେ ବି ଥିବ। ଦେଖ, 4 ଏଠି ଅଛି, ଏଠି 4 ନାହିଁ, ତ ଲେଖିପାରିବା ନାହିଁ। 5 ଏ ସେଟ୍ରେ, ବି ସେଟ୍ରେ ଅଛି କିନ୍ତୁ ସି ସେଟ୍ରେ ନାହିଁ। ତ 6 ଦେଖ, 6 ବିରେ ବି ଅଛି ଆଉ ସିରେ ବି ଅଛି, 7 ବିରେ ବି ଅଛି, ସିରେ ବି ଅଛି, ତ ଅନଲି କେତେ ହବ? 6 ଆଉ 7 ହେଇପାରିବ ତମର କ'ଣ ଆନ୍ସର, ମାନେ ବି ଇଣ୍ଟରସେକ୍ସନ ସି। ତ RHS ଯଦି ଦେଖିବ, RHS ବା ଦକ୍ଷିଣ ପାର୍ଶ୍ୱ ଯଦି ଦେଖିବ, ସି ଇଣ୍ଟରସେକ୍ସନ ବି, ସି ର ଅର୍ଥାତ ହେଲା 6, 7, 8, 9, ଇଣ୍ଟରସେକ୍ସନ ଆମର ବି ର ହେଲା 4, 5, 6, 7। ତ ମୁଁ କହିଛି ସେଇ ସି ଆଉ ବି ଭିତରେ ସମାନ ଉପାଦାନ ଯେଟା ଥିବ ତାକୁ ଲେଖିବ, ସି ରେ ବି ଥିବ, ବି ରେ ବି ଥିବ। ଦେଖ, 6 ଆମର ସି ରେ ବି ଅଛି ଆଉ ବି ରେ ବି ଅଛି, ତ ମୁଁ ଲେଖିପାରିବି 6 କୁ ଲେଖିପାରିବି। 7 ସି ରେ ବି ଅଛି, ବି ରେ ବି ଅଛି, ତ 7 କୁ ଲେଖିବା। ତ 8 ଯଦି ଦେଖିବ, 8 ସିନା ସି ରେ ଅଛି କିନ୍ତୁ ବି ରେ ନାହିଁ, ତ 9 ବି ନାହିଁ, ତ ତାହେଲେ ଏତିକି ହବ ଆନ୍ସର। ଦେଖ, ଏପଟେ ବି 6 7 ବାହାରିଥିଲା, ଏପଟେ ବି 6 7 ବାହାରିଥିଲା। ତ ଅତଏବ ଯଦି ମୁଁ ଲେଖିପାରିବି, ଅତଏବ ଲେଖିବ କ'ଣ ନା B intersection C equal to C intersection B ପ୍ରମାଣିତ। ପ୍ରମାଣିତ ତା ମାନେ ତମର ଦିଟା ଯାକ ସମାନ ବା LHS equal to RHS ପ୍ରମାଣିତ। ତ ନେକ୍ସଟ ଯଦି ଆମେ ଦେଖିବା କେତେ ନମ୍ବର ନା 3 ନମ୍ବର ବା ଥାର୍ଡ I. Third I ଯଦି ଦେଖିବା, ଥାର୍ଡ I ଯେ ଏ, ଏଟା LHS ଆଗ ମୁଁ ଲେଖୁଛି। ଥାର୍ଡ I ମୁଁ ଡାଇରେକ୍ଟ LHS ଲେଖୁଛି। LHS, LHS ରେ କ'ଣ ଅଛି ନା ଏ ୟୁନିୟନ ବନ୍ଧନୀ ଆରମ୍ଭ, ବି ୟୁନିୟନ ସି ବନ୍ଧନୀ ଶେଷ, ଏଇଟା ହେଉଛି LHS। ତ ମୁଁ କ'ଣ କରିବି, ଏ କୁ ଆଗ ରଖିବି, ୟୁନିୟନକୁ ୟୁନିୟନ ଦେବି, ଏଠି କୁଟିଳ ବନ୍ଧନୀ ଦେବି, ଆଉ ବି ୟୁନିୟନ ସି ମୁଁ ଆଗ କରିବି। କ'ଣ କରିବି? ବି ୟୁନିୟନ ସି। ତ ବି ସେଟ୍ରେ ଥିଲା ଦେଖ 4, 5, 6 ଆଉ 7, ୟୁନିୟନ ସି ସେଟ୍ରେ ଥିଲା 6, 7, 8, 9। ଆଚ୍ଛା, ତ ଏ କୁ ଏ ରହିଲା, ୟୁନିୟନକୁ ୟୁନିୟନ ରହିଲା, ବା ତମେ ଡାଇରେକ୍ଟ ବି ୟୁନିୟନ ସି ପ୍ରଥମେ ବାହାର କରିଦେବ, ଲାଷ୍ଟକୁ ଏ କରିକି ତାକୁ ୟୁନିୟନ କରିବ। ତ ଆଉ ଗୋଟେ ମେଥଡ଼ ଯଦି ମୁଁ କରିବି, ଏ କୁ ଲେଖିବିନି, ଡାଇରେକ୍ଟ ଏମିତି କରିବି କି କରିପାରିବି କେମିତି, ଏଇଟା କରିସାରେ ତାପରେ ବୁଝାଉଛି। ତ ଦେଖ, ଏଇଟାକୁ ଯଦି ମୁଁ ୟୁନିୟନ କରିବି ତ କ'ଣ ହବ ନା 4 ବି ହବ, 5 ବି ହବ, 6 ବି ହବ, 7 ବି ହବ, 8 ବି ହବ, 9 ବି ହବ। କାରଣ ବି ଆଉ ୟୁନିୟନ ସି କଲା ମାନେ ବି ଆଉ ସି ରେ ଯାହା ଯାହା ଉପାଦାନ ଅଛି ଲେଖିବ। ତେବେ ଏ ରେ ଥିଲା 1, 2, 3, 4। ତ ଏଠି ଦେଖ ୟୁନିୟନ ଥିଲା, ତାକୁ ମୁଁ ୟୁନିୟନ ଲେଖିଲି, ତ 4, 5, 6, 7, 8, 9। ତାକୁ ଯଦି ମୁଁ ସବୁକୁ ୟୁନିୟନ କରି ଲେଖିବି, 1, 2, 3, 4, 5, 6, 7, 8, 9। ତ ଏଇଟା ହେଉଛି ତମର କେତେ ହେଲା ନା LHS। ତ RHS ଯଦି ଦେଖିବ, RHS ଯଦି ଦେଖିବ ତମର RHS, ମୁଁ କଲର ଚେଞ୍ଜ କରିନେଉଛି, ବୁଝିବା ପାଇଁ ସୁବିଧା ହବ। RHS ଯଦି ଦେଖିବ, RHS ଅଛି କ'ଣ ନା ଏ ୟୁନିୟନ ବି ତାପରେ ୟୁନିୟନ ସି, ଏ ୟୁନିୟନ ବି କୁ ବନ୍ଧନୀ। ତ ମୁଁ ଏ ୟୁନିୟନ ବି ଆଗ କରିନେବି। ତ ଏ ହେଲା କେତେ? 1 2 3 4। ଆଚ୍ଛା, ଆଉ ବି ହେଲା କେତେ? ୟୁନିୟନ ବି ହେଉଛି ଆମର 4 5 6 7, 4 5 6 7। ଆଉ ୟୁନିୟନ ସି ଥିଲା, ସି ଥାଉ ଆମର। ତ ବି ଆଉ ୟୁନିୟନ ସି 1 2 3 4 5 6 7। ତାପରେ ୟୁନିୟନ ସି କୁ ଯଦି ଲେଖିବି, ସି ହେଇଯିବ 6 7 8 9। ତ ଏବେ ଦେଖ, ଟୋଟାଲକୁ ଯଦି ଆମେ ୟୁନିୟନ କରିବା, 1 2 3 4 5 6 7 8 9। ତ ଦେଖ, ତମର LHS ରେ ବା ତମର LHS ବାହାରିଥିଲା ସେ 1 2 3 4 5 6 7 8 9। ଏଠି ବି ସେ 1 2 3 4 5 6 7 8 9। ତ ଅତଏବ LHS equal to RHS ପ୍ରମାଣିତ। ବୁଝିହେଲା କି ନାହିଁ? Third I number. Third I ପରେ ଆମେ ଯିବା ଏବେ IV। IV ଯଦି ଦେଖିବ ପିଲାମାନେ, ଦେଖ IV। ତ ଭିଡ଼ିଓ ଟିକେ ଲେଟ୍ ହେଉଛି ବା ସ୍ଲୋ ହେଉଛି, ତମେ ଆରାମସେ ତାକୁ ଫରୱାର୍ଡ଼ କରିକି ଦେଖିପାରିବ ଡବଲ ଟ୍ୟାପ୍ କରିକି ୟୁଟ୍ୟୁବରେ। ତ IV ଯଦି ଦେଖିବା, ନହେଲେ ଏଇଟା ମୁଁ ପାଞ୍ଚଟା ପଢ଼ିକି ରଖିଦେବି, ବାକି ଆଉ ରହିଲା ତିନିଟା ପରେ ପଢ଼େଇବି। ଆଇଭିରେ କ'ଣ କହିଛି? ଏଣ୍ଡ ଆଇଭିରେ ଅଛି କ'ଣ ନା ଏ ଇଣ୍ଟରସେକ୍ସନ ବନ୍ଧନୀ ଆରମ୍ଭ ବି ଇଣ୍ଟରସେକ୍ସନ ସି। ତ ଏଇଟା ହେଉଛି LHS, LHS। ତ ଦେଖ, ମୁଁ କ'ଣ କହିଛି? ପ୍ରଥମେ ଏ ଅଛି ନା, ତାପରେ ଅଛି ଇଣ୍ଟରସେକ୍ସନ ବି ୟୁନିୟନ ସି। ତ ବି ୟୁନିୟନ ସି କୁ ଯେହେତୁ ବ୍ରାକେଟ ଭିତରେ ରଖିଛି, ମୁଁ ପ୍ରଥମେ କ'ଣ କରିପାରିବି? ବି ୟୁନିୟନ ସି ବାହାର କରିପାରିବି। କ'ଣ କରିବି? ବି ୟୁନିୟନ ସି। ତ ମୁଁ ପ୍ରଥମେ B, sorry, B intersection C, B intersection C କୁ ମୁଁ ପ୍ରଥମେ ବାହାର କରିବି। କେମିତି ହେବ ବି ଇଣ୍ଟରସେକ୍ସନ ସି? ନା ବି ଇଣ୍ଟରସେକ୍ସନ ସି ହେଉଛି ବି ର ଉପାଦାନକୁ ଲେଖିଦିଅ। ବି ର ଉପାଦାନ ହେଉଛି ତମର 4 5 6 7। ଇଣ୍ଟରସେକ୍ସନ ସି ର ଉପାଦାନ ହେଉଛି 6 7 8 9। ତାକୁ ଯଦି ଇଣ୍ଟରସେକ୍ସନ କରିବ, ମୁଁ ତୁମକୁ କହିଛି ଯେ ଇଣ୍ଟରସେକ୍ସନ ଅର୍ଥାତ୍ ବି ରେ ବି ଥିବ, ସି ରେ ବି ଥିବ। ବି ରେ ଅଛି 6 7, ଦେଖ ସି ରେ ଅଛି 6 7, ଏଇ ଦୁଇଟା ହିଁ ଅଛି, ଏ 6 7 6 7। ସେଥିପାଇଁ ଏଠି ହେଇଯିବ 6 ଆଉ 7 ହେଉଛି ତମର ବି ଇଣ୍ଟରସେକ୍ସନ ସି। ଏବେ ବାହାର କରିବା, ଦେଖ, ଏ ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ। ତ A intersection B intersection C ଏତିକି ଲେଖିବା। ତ ଦେଖ, ଏ ଇଣ୍ଟରସେକ୍ସନ ଏ ରେ ଥିଲା 1 2 3 4, ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ଦେଇଦେଲି। ଆଚ୍ଛା, ବି ଇଣ୍ଟରସେକ୍ସନ ସି ରେ ବାହାରିଥିଲା 6 7। ଦେଖ, ଏପଟେ ଅଛି 1 2 3 4, ଏପଟେ ଅଛି 6 7। ମୁଁ କହିଛି ଇଣ୍ଟରସେକ୍ସନ ମାନେ ଏଇ ଦୁଇଟାର ଇଣ୍ଟରସେକ୍ସନ କରିବ। ତ ଏ ଦୁଇଟାର ଯେହେତୁ ଦୁଇଟା ସେଟ୍ ଇଣ୍ଟରସେକ୍ସନ କରିବ, ଦୁଇଟା ଭିତରେ ସାଧାରଣ ଉପାଦାନ ଦେଖିବା, ଏଥିରେ ବି ଥିବ, ଏଥିରେ। ଦେଖ, କିଛି ବି ସେମିତି ନାହିଁ। ତାହେଲେ ଇକ୍ୱାଲ ଟୁ ତୁମେ ଲେଖିପାରିବ କ'ଣ? ଫାଇ, ମାନେ କିଛି ବି ନାହିଁ, ଫାଇ ସେଟ୍। ତ ଇଏ ହେଉଛି LHS। ତ RHS ଯଦି ମୁଁ ଦେଖିବି, କ'ଣ ଦେଖିବି? RHS ଯଦି ମୁଁ ଦେଖିବି, RHS ଯଦି ଦେଖିବି, ଦେଖ RHS ଯଦି ମୁଁ ଦେଖିବି, RHS ରେ ଅଛି କ'ଣ ତମର ନା ଏ ଇଣ୍ଟରସେକ୍ସନ ବି ବନ୍ଧନୀ ଇଣ୍ଟରସେକ୍ସନ ସି। ତ ମୁଁ ପ୍ରଥମେ କ'ଣ କରିବି? ଏ ଇଣ୍ଟରସେକ୍ସନ ବି ବାହାର କରିବି। ତ ଏ ର ଉପାଦାନ ହେଉଛି, ଦେଖ, A in sorry A intersection B ଯଦି ବାହାର କରିବି ମୁଁ ପ୍ରଥମେ, ଏ ର ୟୁନିୟନ 1 2 3 4, ଏ ର ଉପାଦାନ ଏଇଟା।
ତ ଇଣ୍ଟରସେକ୍ସନ ଚିହ୍ନ ଦେବି। ବି ର ଉପାଦାନ ହେଉଛି ତମର 4, 5, 6, 7। ତ ଏ ଦୁଇ ଜଣଙ୍କ ଯେତେବେଳେ ଇଣ୍ଟରସେକ୍ସନ ହବ ସାଙ୍ଗମାନେ, କ'ଣ ମୁଁ କହିଛି ଯେ ୟାର ଯେତେବେଳେ ଇଣ୍ଟରସେକ୍ସନ ହବ ତ 1 ବି ହବ, ମାନେ 1, 2, 3, 4, ଏପଟେ 4, 5, 6, 7, ମାନେ ଦୁଇ ଜଣଙ୍କ ଭିତରେ ଯେଉଁଟା ସାଧାରଣ ଉପାଦାନ, ମାନେ ଏଥିରେ ବି ଥିବ, ଏରେ ବି ଥିବ, ବିରେ ବି ଥିବ। ତ ଏରେ ଅଛି କିଏ ଦେଖ, 1, କିନ୍ତୁ ବିରେ ନାହିଁ। 2 ଅଛି ଏରେ କିନ୍ତୁ ବିରେ ନାହିଁ। 3 ଅଛି ଏରେ, ବିରେ ନାହିଁ। ଆଚ୍ଛା, 4 ଅଛି ଏରେ ତ ବିରେ ଅଛି। ତ କେବଳ 4 ହିଁ ହେଇପାରିବ ଯୋଉଟାକି କମନ ଏଲିମେଣ୍ଟ ବା ତମର ସାଧାରଣ ଉପାଦାନ, ତ 4। ତେବେ ଏ ଇଣ୍ଟରସେକ୍ସନ ତମେ ବି ବାହାର କରିଦେଲ। ତ ଏଇଟା ଥିଲା ଦେଖ ଏ ଇଣ୍ଟରସେକ୍ସନ ବି ପୁଣି ଇଣ୍ଟରସେକ୍ସନ ସି। ତ ଏବେ ବାହାର କରିବା ଏ ଇଣ୍ଟରସେକ୍ସନ ବି ବନ୍ଧନୀ ଇଣ୍ଟରସେକ୍ସନ ସି। ତ ଏ ଇଣ୍ଟରସେକ୍ସନ ବି ତମର ବାହାରିଥିଲା 4, ଏତିକି ଜାଗାରେ ମୁଁ 4 ଲେଖିଦେଲି, ଇଣ୍ଟରସେକ୍ସନ ଚିହ୍ନ ଦେଇଦେବି। ସି ର ଥିଲା 6, 7, 8, 9। ତ ଏ ଦି ଜଣଙ୍କ ଭିତରେ ତମେ ଇଣ୍ଟରସେକ୍ସନ କରିବ ଯଦି ଏଥିରେ ବି ଥିବ, ଏଥିରେ ବି ଥିବ। ତ ସେମିତି ବି କିଛି ଉପାଦାନ ନାହିଁ, କାହିଁକିନା ଏପଟେ 4 ଅଛି, ଏପଟେ କିଛି ନାହିଁ। ତ ଆଉ ତ ବାକି ଯେତିକି ଥିଲା କିଛି ନାହିଁ, ସେଥିପାଇଁ ଏପଟେ ଦେଇଦେବି ମୁଁ 5, କାହିଁକିନା ତବେ ଦେଖ ଏପଟେ ବି 5 ବାହାରିଥିଲା, ଏପଟେ ବି 5 ବାହାରିଥିଲା। ତ ଏବେ ଯଦି ଦେଖିବ LHS equal to RHS, ଅତଏବ ଲେଖି ତୁମେ ପ୍ରମାଣିତ ଲେଖିପାରିବ। ତ ପିଲାମାନେ ଦେଖ, ଆଜି ମୁଁ 3 ନମ୍ବରର କେତେ ଯାଏ ପଢ଼େଇଲି? ଭି ଯାଏ ପଢ଼େଇଲି। ତ ନେକ୍ସଟ କ୍ୱେଶ୍ଚନରେ, ସରି, I V ଯାଏ ପଢ଼େଇଲି, 3 ନମ୍ବରର I V ଯାଏ ପଢ଼େଇଲି। ତ ନେକ୍ସଟ କ୍ୱେଶ୍ଚନରେ ଆଉ 4ଟା ରହିଲା, ତ V, V I, V2I, V third I ମୁଁ ପଢ଼େଇଦେବି।